ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଓଡ଼ିଶାର ଏକ ପ୍ରସିଦ୍ଧ ତୀର୍ଥସ୍ଥାନ ବିଷୟରେ। ଭଗବାନ ବୁଦ୍ଧଦେବଙ୍କ ନାମରେ ନାମିତ ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ବୌଦ୍ଧ ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ ଏବଂ ପ୍ରାକୃତିକ କୀର୍ତ୍ତିରାଜି। ସେଥିମଧ୍ୟରୁ ବୌଦ୍ଧ ସହର ମଧ୍ୟ ଦେଇ ଯାଇଥିବା ମହାନଦୀ ମଧ୍ୟରେ ଏକ ପଥର ଉପରେ ରହିଛି ମହାବୀର ହନୁମାନଙ୍କ ମନ୍ଦିର। ଏହି ମନ୍ଦିରକୁ ଯିବା ପାଇଁ ଏକ ଛୋଟ ପୋଲ ରାସ୍ତା ରହିଛି। ଏହି ରାସ୍ତାରେ ଚାଲି ଚାଲି ପ୍ରତିଦିନ ପୂଜାରୀ ଏବଂ ଭକ୍ତମାନେ ଯିବା ଆସିବା କରନ୍ତି। କିନ୍ତୁ ବର୍ଷା ଦିନରେ ମହାନଦୀରେ ଅଧିକ ପାଣି ଆସିଲେ ପୋଲ ଉପର ମଧ୍ୟ ଦେଇ ଯାଇଥାଏ। ପ୍ରଶାସନ ପକ୍ଷରୁ କେବଳ ପୂଜାରୀଙ୍କୁ ଏହି ସମୟରେ ଯିବା ପାଇଁ ଅନୁମତି ମିଳିଥାଏ। ପୂଜାରୀ ଡଙ୍ଗାରେ ବସି ପୂଜା କରିବା ପାଇଁ ଯାଆନ୍ତି। ଏହି ମନ୍ଦିରରେ ପ୍ରତ୍ୟେକ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଦିନ ଅଧିକ ଭିଡ଼ ହୁଅନ୍ତି। ଏହି ମନ୍ଦିରକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ଆସନ୍ତି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।